ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁର ତାତି ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଅସହ୍ୟ କରିଦେଇଛି। ତ ମୁଁ ଆଜି ଆସିଥିଲି ଭାଇଙ୍କ ଘରକୁ, ତ ତାଙ୍କର ବହୁତ ସାରା ଗଛ ଲାଗିଥିଲା। ତ ଭାବିଲି କି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ସେ ତାଙ୍କ ଇନଡୋର୍ ଏବଂ ଆଉଟଡୋର୍ରେ କି କି ଗଛ ସବୁ ଲଗେଇଛନ୍ତି। ଚାଲନ୍ତୁ ମୋ ସହିତ। କଥାରେ ଅଛି, ବୃକ୍ଷ ଆମର ବନ୍ଧୁ। କାହିଁକି ବନ୍ଧୁଟିଏ ଥିଲେ ଯେମିତିକି ପ୍ରତ୍ୟେକଟି କ୍ଷେତ୍ରରେ ଆମ ପାଖରେ ଠିଆ ହେଇଥାଏ, ଆମକୁ ସାହାଯ୍ୟ କରିଥାଏ, ତ ସେଇଭଳି ଗଛଟିଏ ଥିଲେ ମଧ୍ୟ ଆମେ ତା ପାଖରୁ ସେଇଭଳି ଉପକାର ମଧ୍ୟ ଆଶା କରିଥାଉ। ଏଇ ଯେମିତି ଛାଇ ଯୋଗାଇଥାଏ, ବହୁମୂଲ୍ୟ ଅମ୍ଳଜାନ ମଧ୍ୟ ଯୋଗେଇଛି। ପ୍ରକୃତରେ ଆପଣ ଗୋଟେ ଗଛ ମୂଳରେ ବସନ୍ତୁ, ଦେଖିବେ ଜୀବନର ବାସ୍ତବିକ ଶାନ୍ତି, ଜୀବନର ବାସ୍ତବିକ ମୂଲ୍ୟ ଆପଣ ଠିକ୍ ଅନୁଭବ କରିପାରିବେ। କିନ୍ତୁ ଆଜିର ମଣିଷ ଗଛଟିଏ ଲଗାଇବାକୁ ନୁହଁ, ଗଛଟିଏ କାଟିବାକୁ ଭଲ ପାଉଛି। ଏଇ ଦେଖିପାରୁଥିବେ ଛୋଟ ଛୋଟ ହ୍ୟାଙ୍ଗିଂ ବାସ୍କେଟ୍ରେ ଏଠି ଆପଣ ଜୁଆଣି ଗଛ କତୁରୁ ଆରମ୍ଭ କରି ସ୍ପାଇଡର ପ୍ଲାଣ୍ଟ, ଏରିଆଲ ପ୍ଲାଣ୍ଟ, ବିଭିନ୍ନ ପ୍ରକାର ଗଛ ରହିଛି, ଯେଉଁଟାକି ମୋ ପାଖରେ ମଧ୍ୟ ଥିଲା ସ୍ନେକ୍ ପ୍ଲାଣ୍ଟ। ତ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଆପଣ ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ନିହାତି ଘରେ ଗୋଟେ ଜାଗାଟିଏ ପ୍ରସ୍ତୁତ କରନ୍ତୁ ଏବଂ ଗଛ ଲଗାନ୍ତୁ। ଦେଖିବେ ଘରକୁ ଗୋଟେ ପଜିଟିଭ୍ ଏନର୍ଜି ଆସିବ ଏବଂ ସମସ୍ତଙ୍କର ମନ ମଧ୍ୟ ଠିକ୍ ରହିବ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦାବି ଦିଅନ୍ତୁ।